ହେଲେ ମାନେ ମୁଁ ଗୋଟାଏ ଚିନ୍ତା କରୁଛି ଯେ ଏତେ ସୋଦା ଗାଳି ଖାଇକି ବି ତଥାପି ସେ ମୋ ପାଖକୁ ଫେରି ଯାଉଛନ୍ତି। ମତେ ସେଇଟା ବହୁତ ଖୁସି ଲାଗୁଛି।
ଘରେ କ'ଣ ଏମିତି ସ୍ପେଶାଲ ସଜାସଜି କରିକି ଆସିଛନ୍ତି?
ସେଇଟା ମୁଁ କହିବି।
ଏତେ ଦିନ ପରେ ମାନେ ଦୁଇ ଜଣ ଆଜି ମିଳିବେ, ମିଶିବେ, ତ କେତେ ଖୁସି ତ। ବର୍ତ୍ତମାନ ଆମେ ଭିଡ଼ିଓଟା ଅପଲୋଡ଼ କରି ବର୍ତ୍ତମାନ ଜଗବନ୍ଧୁ ରାସ୍ତାରେ କୋଉଠି ଆସୁଛନ୍ତି। ବର୍ତ୍ତମାନ ଯଦି ସେ ଭିଡ଼ିଓ ଦେଖିବେ, ତାକୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ?
କ'ଣ କହିବି? ଖୁସି ତ ଅଛି ନା, କହିବି କ'ଣ? ସେ ଏବେ ଗାଡ଼ି ଚଲାଉଥିବେ, ଭିଡ଼ିଓ ଦେଖିବେ ନାହିଁ।
ଯଦି ଭିଡ଼ିଓ
ଗାଡ଼ି ଚଲେଇବେ, ଫୋନ୍ ଦେଖିଲେ ଭଲ ନୁହଁ।
ଭଲ ନୁହଁ। ଆସିଲା ପରେ ଏଠି ଯଦି ଆସିଲା
ଆସି ସାରିଲା ପରେ ଫୋନ୍ କଲେ ଆପଣ ଦେଖିବେନି? ଏଇଠିକି ଆସୁଛନ୍ତି।
ଏଠିକି ଆସୁଛନ୍ତି। ତାହେଲେ ଆସିଲା ପରେ ଆମକୁ ଡାକି
ଅସୁବିଧା କ'ଣ? ଅସୁବିଧା ହେଲେ ବି ସେଇ ଲୋକ ରଖିବ, ସୁବିଧା ହେଲେ ବି ସେଇ ଲୋକ ରଖିବ। ଏତେ ଅସୁବିଧା ଶୁଣିକି, ଏତେ ବି ତାଙ୍କ ମା ଭଉଣୀକି ନଗେଇକି, ତାଙ୍କ ଛୁଆମାନଙ୍କୁ ନଗେଇକି ଆସିକି ମୋ ପାଖେ ସେ ଠିଆ ହେଲା, ଆଉ ସେମାନେ ଥାଇକି ଥିବା ଯେ ନଥିବା ସେଇଆ।
ବର୍ତ୍ତମାନ ଯଦି ଆପଣଙ୍କର ସେ ପୂର୍ବତନ ସ୍ୱାମୀ, ସେ ଯଦି ବର୍ତ୍ତମାନ କୁହନ୍ତି ଯେ ନାଇଁ, ଯାହା ହେଲା ହେଲା, ମୁଁ ବି ଭୁଲ ମାଗୁଛି, ତାଙ୍କର ସେ ଭୁଲ ସ୍ୱୀକାର କରନ୍ତି, କେବେ ଆମ ଘରକୁ ଫେରି ଚାଲ।
ନା, ସେ ସେଇଟା ଚାହିଁଥିଲା, ଆଜିକି 25 ଦିନ ହେଲାଣି।
ସେ ଆଜି ଚାହିଁବେ, କ'ଣ କରିବେ?
ନା, ସେ ରାଜି ହେବେନି। ରାଜିଲେ ବି ମୁଁ ଯିବିନି। ଆଜି 25 ଦିନ ହେଲାଣି, ମୁଁ ଯେତିକି ମାନେ ଭାଷା ଅଭାଷା ତୁ ନଗେଇକି ମୁଁ କହିଲି, ସେ କୁଆଡ଼େ ଯାଇଥିଲା? ଅବେ ଯାକେ ବି କିଛି ନାହିଁ। ହେଲେ ଧମକା ଦଉଛି ଯେ କେମିତି ତୁ ଗାଁ ଭିତରେ ପଶିବୁ, ମୁଁ ତ ଦେଖିବି। ମୁଁ କହିଲି, ମୁଁ କେମିତି ପଶିବି ତୁ ଦେଖେ।
ତ ଫାଇନାଲ ଆପଣ ଡିସିସନ ନେଇଛନ୍ତି ଯେ ଆଜି ଜଗବନ୍ଧୁଙ୍କ ସହିତ ଆପଣ ତାଙ୍କ ଘରକୁ ଯିବେ?
ଘରକୁ ଯିବି।
ଆଉ ତାଙ୍କ ସହିତ ଆପଣ ମଧ୍ୟ ଯିବେ?
ମୁଁ ବି ଯିବି, ତାକୁ ବି ନେଇକି ଯିବି।
ଯେହେତୁ ସେ ଆପଣଙ୍କୁ ଧମକ ଦଉଛନ୍ତି, ତୁ କେମିତି ଗାଁରେ ପଶିବୁ ପଶେ, ମୁଁ ମାନେ କିଛି ଯଦି ଅଘଟଣ ଘଟାଇ ପାରନ୍ତି, ତାହେଲେ ଆପଣ କ'ଣ କରିବେ?
କିଛି କରିପାରିବନି। କରିସାରିଲା ପରେ ମୁଁ ତାର କ'ଣ କରିବି ସିଏ ଜାଣିଥିବ। ହେଲେ ମୁଁ ଅଛି, ତାର ଅଛି।
କରିବେ?
ମୁଁ ଆଗକୁ ବି କହୁଛି, ଅବିକା ବି କହୁଛି, ତାର ବି ଅଛି। ତାର ବି ମାନେ ଜଗବନ୍ଧୁ ମିଶ୍ର ଯାହା ହେଇଛି, ତାର ବି ସେମିତି ମୁଁ ଫୋନରେ ରଖିଛି। ସେ ଯଦି ଭୁଲ ଡିସିସନ କ'ଣ ନେଲା କି ମୋର ଆଗ ପଛ ସ୍ୱାମୀ ପାଖରେ ବିପଦ କ'ଣ ଆସିଲା, ମୁଁ ତାକୁ ବି ଛାଡ଼ିବି ନାହିଁ।
ତ ବର୍ତ୍ତମାନ ଯେତେ ଯାହା ହେଇଗଲେ ବି ଆପଣ ପୁରା ଡିସିସନ
ମୁଁ ଡିସିସନ ନେଇଛି ମାନେ ତା ପାଖକୁ ଟୋଟାଲ ଯିବି ହେଲେ ଗୋଟାଏ ମୋର ଅଛି କାରଣ କେହି ତ ଭାଇ ସାଥ ନାହାନ୍ତି।
ତା ପାଖକୁ ଯିବାର ନାହିଁ।
ଏ ମିଡିଆ ତରଫରୁ କହୁଛି, ଏଇଟା ମୋ ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁବି। ହେଲେ ଆପଣମାନେ ସେଇଟା ସାହାଯ୍ୟ କରିବେ।
ଆମେ ତ ଆମର କାମ ହେଲା ଯେ ଆମେ କେବଳ ଲୋକଙ୍କ ପାଖରେ ପହଞ୍ଚେଇବା କିମ୍ବା କୌଣସି ସରକାରଙ୍କ ପାଖରେ ପହଞ୍ଚେଇବା। ଆମର କଥା ହେଲା
ଏଇଟା ତ ପହଞ୍ଚେଇଲେ ନା, ଏଇଟା ତ ମତେ
ତ ସେଇଗୁଡ଼ା ତ ଆମେ ଦେଇପାରିବୁନି। ଆମର କାମ ହେଲା କେବଳ ଲୋକମାନଙ୍କ ପାଖରେ ପହଞ୍ଚେଇବା।
ମୁଁ ନେଇକି ଯିବି, ମୁଁ ନେଇକି ଯିବି, ମୁଁ ପୋଲିସ ପାଖକୁ ନେଇକି ଯିବି, ମୁଁ ତାଙ୍କ ଦୁଆରକୁ ନେବି। ହେଲେ ମୋର ଆଗ ସମୟ ଡିଭୋର୍ସ ଦରକାର। ଏଇଟା ଆପଣମାନେ ଯାହା କରିବେ।
ସେଇଟା ତ ଆପଣ କୋର୍ଟରେ ଯାଇକି ଆପ୍ଲାଏ କରିବେ, କୋର୍ଟରେ ଆପ୍ଲାଏ
ହଁ, ମୁଁ କରି ସାରିଲା ପରେ ମିଡିଆ ବାଲାକୁ ନେଇକି ଯିବି ନା। ମୁଁ ସବୁ କରିବି ସାରିଲା ପରେ ଆପଣମାନଙ୍କୁ ଡକେଇବି।
ବର୍ତ୍ତମାନ ଆପଣ ପୁରା ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ଆଉଟ୍ କରିବେ ପ୍ରଥମ ସ୍ୱାମୀକି, ଆଜି ଜଗବନ୍ଧୁକୁ ସାଙ୍ଗରେ ନେଇ।